ଜିଲ୍ଲାରେ ଶିକ୍ଷା, ସୁରକ୍ଷା ଓ ରୋଜଗାର ନିମନ୍ତେ ବିଭିନ୍ନ ଦାବିକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର। ଜଗତସିଂହପୁର ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଏକ ଅଗ୍ରଣୀ ଜିଲ୍ଲା ହିସାବରେ ଗଣତି କରୁଥିବା ବେଳେ ଏଠିକାର ଶିକ୍ଷା ବ୍ୟବସ୍ଥାରେ ଥିବା ଅଗଣିତ ସମସ୍ୟା ଚିନ୍ତାର ବିଷୟବସ୍ତୁ ପାଲଟିଛି। ସରକାର ଡିଜିଟାଲ ବିଦ୍ୟାଳୟ ଓ ମହାବିଦ୍ୟାଳୟର ନାରା ଦେଉଥିବା ବେଳେ ଜିଲ୍ଲାର ବିଦ୍ୟାଳୟ, ମହାବିଦ୍ୟାଳୟଗୁଡ଼ିକ ଡିଜିଟାଲକରଣ ଠାରୁ ବହୁତ ଦୂରରେ। ଏଠାରେ ପରିବା ଦର ବଢ଼ିଲା ଭଳି ମହାବିଦ୍ୟାଳୟମାନଙ୍କରେ ପ୍ରତିବର୍ଷ ଆଡମିସନ ଫିସ୍ ବଢ଼ିବା ନିହାତି ଭାବରେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରୁଛି। ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବା ଓ ଜିଲ୍ଲାରେ ସେମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବା ଜିଲ୍ଲାର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ସ୍ୱଦେଶୀ ଭାରତ, ସ୍ୱାବଲମ୍ବୀ ଭାରତ ପାଇଁ କେନ୍ଦ୍ର ସରକାର ନାରା ଦେଉଥିବା ବେଳେ ଜିଲ୍ଲାର ମହାବିଦ୍ୟାଳୟମାନଙ୍କରେ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ କୌଣସି ପଦକ୍ଷେପ ନେଇନଥିବା ଓ ଜିଲ୍ଲାରେ ବେରୋଜଗାରୀ ସଂଖ୍ୟା ଓ ଧଳା ଜହର ନିଶାର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଦିଗରେ ସରକାର କୌଣସି ପଦକ୍ଷେପ ନ ନେବା ଏକ ଦୁଃଖର ବିଷୟ। ତେଣୁ ଦିଆଯାଇଥିବା ଦାବିଗୁଡ଼ିକ ଉପରେ ଦୃଷ୍ଟିଗୋଚର କରି ଏହାର ସମାଧାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଣାଇଛନ୍ତି। ଦାବିଗୁଡ଼ିକ ହେଲା, ଜଗତସିଂହପୁରରେ ଥିବା ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହ ସମସ୍ତ ବିଭାଗରେ ପିଜି ସିଟ୍ ଖୋଲାଯିବା, କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଉପରେ ରୋକ ଲଗାଯିବା, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ women welfare cell, anti ragging ସେଲ୍ର ସଠିକ୍ ପରିଚାଳନା କରାଯିବା, ଜିଲ୍ଲାର ସମସ୍ତ ମହାବିଦ୍ୟାଳୟରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କୋଚିଂର ବ୍ୟବସ୍ଥା ସହ ଦକ୍ଷତା ବୃଦ୍ଧିଭିତ୍ତିକ ଶିକ୍ଷା କେନ୍ଦ୍ର ଓ ପ୍ଲେସମେଣ୍ଟ ସେଲ୍ ଗଠନ କରାଯିବା, ସମସ୍ତ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟ, ଡିସ୍ପେନ୍ସାରୀ, ଡିଜିଟାଲ ଶ୍ରେଣୀଗୃହ, ଇ ଲାଇବ୍ରେରୀ, ଅତ୍ୟାଧୁନିକ ସଭାଗୃହ, ବିଦ୍ୟାର୍ଥୀମାନଙ୍କ ସଂଖ୍ୟା ଅନୁସାରେ ଶ୍ରେଣୀଗୃହ, ଛାତ୍ରଛାତ୍ରୀ ନିବାସ ନିର୍ମାଣ କରାଯିବା, ଜଗତସିଂହପୁର ଜିଲ୍ଲାରେ ଏକ ସରକାରୀ ଆଇନ ମହାବିଦ୍ୟାଳୟ, ପାରାଦୀପଠାରେ ମତ୍ସ୍ୟ କୃଷି ବିଶ୍ୱବିଦ୍ୟାଳୟ ଓ ଜିଲ୍ଲାର ମୁଖ୍ୟ ହେଡକ୍ୱାର୍ଟରରେ ଏକ ସେବିକା ନର୍ସିଂହୋମ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବା ନେଇ ବିଭିନ୍ନ ଦାବି ରଖିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସେହିପରି ନିଶାମୁକ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ନିକଟରେ ଥିବା ମଦ, ସିଗାରେଟ, ଗଞ୍ଜେଇ ଦୋକାନ ବନ୍ଦ କରାଯିବା, ଏହା ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ହଁ, ପରିଚୟ କରିବେ ଆଜ୍ଞା।
ନମସ୍କାର, ମୁଁ ଭବାନୀ ଶଙ୍କର ଦାସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଟକ ବିଭାଗ ସଂଯୋଜକ।
ଆଜି ଯେଉଁ ସଂଘ କରୁଛ, ସେ ବିଷୟରେ କହିବେ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ହିସାବରେ ଆଜି ଆମର ଜଗତସିଂହପୁର ଜିଲ୍ଲାରେ ଶିକ୍ଷା, ସୁରକ୍ଷା, ରୋଜଗାର ଏମିତି ବିଷୟକୁ ନେଇ ଆଜି ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆଜି ଜିଲ୍ଲାର ବିଭିନ୍ନ ପ୍ରକାର ଶୈକ୍ଷିକ ଏବଂ ସାମାଜିକ ଏବଂ ଆର୍ଥିକ ସ୍ଥିତି ଉପରେ ଆମେ ଆଜି ଦାବିପତ୍ର ଦେବା ପାଇଁ ଆମେମାନେ ଏଠାରେ ଉପସ୍ଥିତ ଅଛୁ। ସମସ୍ତ ପ୍ରମୁଖ କ୍ୟାମ୍ପସରୁ ଆଜି ଛାତ୍ର ନେତାମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଆଜି ଜିଲ୍ଲାରେ ଥିବା ପ୍ରମୁଖ ସମସ୍ୟା ଯେମିତି ଆମର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯାଉ ଏବଂ ସମସ୍ତ କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସେଲ୍ ଗଠନ କରାଯାଉ। ବର୍ତ୍ତମାନ ଖରାଦିନ ଆସିଲାଣି, ଅନେକ ଗୁଡ଼ିଏ କ୍ୟାମ୍ପସରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ପାନୀୟ ଜଳର ବ୍ୟବସ୍ଥା କରାଯାଉ। କଲେଜ ଗୁଡ଼ିକରେ ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଉ, ଲାଇବ୍ରେରୀରେ ପର୍ଯ୍ୟାପ୍ତ ପରିମାଣରେ ବହି ରଖାଯାଉ, ଆମର ଅଣଛାତ୍ର ପ୍ରବେଶ ବିରୋଧ କରାଯାଉ, କ୍ୟାମ୍ପସରେ ନିଶା କାରବାର ବନ୍ଦ କରାଯାଉ ଏବଂ ଆମର ପାରାଦ୍ୱୀପରେ ମତ୍ସ୍ୟ ଉତ୍ପାଦନ ପାଇଁ ଯେଉଁ ଅଛି ସେଠି ଫିସରୀ ସେଲ୍ ଇତ୍ୟାଦି ଗଠନ କରାଯାଉ। ଏଭଳି ଅନେକ ଗୁଡ଼ିଏ ଦାବି ରଖି ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମାନ୍ୟବର ଜିଲ୍ଲାପାଳଙ୍କ ମଧ୍ୟରେ ଆଜି ଦାବିପତ୍ର ପ୍ରଦାନ କରିବା ପାଇଁ ଏଠି ଉପସ୍ଥିତ ରହିଛୁ।
କେତେଟା କଲେଜ ଭାଗ ନେଇଯାଉଛି?
ଏଥିରେ 12ଟି ମୁଖ୍ୟ କ୍ୟାମ୍ପସରୁ ଛାତ୍ର ନେତାମାନେ, ପ୍ରମୁଖ ଯେଉଁମାନେ ଦାୟିତ୍ୱରେ ଥିବା ବିଦ୍ୟାର୍ଥୀମାନେ ଆଜି ଉପସ୍ଥିତ ଅଛନ୍ତି। ବିଗତ ଦିନରେ ଆମେ ବଡ଼ ଆନ୍ଦୋଳନ କଲେ ଆହୁରି ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେବେ। ଏଥିରେ କେବଳ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମର ସମସ୍ତ କ୍ୟାମ୍ପସରେ ଏଠି ଯୋଗ ଦେଇଛନ୍ତି।
ମୁଁ କପିଳ ଚରଣ ସ୍ୱାଇଁ, ଜିଲ୍ଲା ସହ ସଂଯୋଜକ, ଜଗତସିଂହପୁର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଆଜି ଆମେ ବିଭିନ୍ନ ଦାବିକୁ ନେଇ, ଆମେ ଶୈକ୍ଷିକ ତଥା ଆର୍ଥିକ ତଥା ସାମାଜିକ ଦାବିକୁ ନେଇ ଆମେ ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଆସିଛୁ। ବିଦ୍ୟାର୍ଥୀ ପରିଷଦର 75 ବର୍ଷ ପୂରଣ ହିସାବ ଉପଲକ୍ଷେ ବିଭିନ୍ନ ଜିଲ୍ଲାରେ ଆମେ ଜିଲ୍ଲା ସମ୍ମିଳନୀ କରିବା ମାଧ୍ୟମରେ ଛାତ୍ରନେତାମାନଙ୍କୁ ଏକତ୍ରିତ କରି ବିଭିନ୍ନ ଦାବିକୁ ଆଜି ଉପସ୍ଥାପନ କରୁଛୁ। ଜଗତସିଂହପୁର ଜିଲ୍ଲାରେ ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରେ ରହୁଛି ଆମ ଶୈକ୍ଷିକ ପରିବେଶର ପରିବର୍ତ୍ତନ ତଥା ଶୈକ୍ଷିକ ବାତାବରଣ ଯେଉଁ ଅବନତି ଘଟିଛି ଦୀର୍ଘ ଦିନ ଧରି, ଯେଉଁ ଆମର ସରକାରଙ୍କର ଅବହେଳା ଯୋଗୁଁ ଓଡ଼ିଶାର ଗୋଟିଏ ମୁଖ୍ୟ ଶିକ୍ଷାର କେନ୍ଦ୍ର ଭାବରେ ପାଲଟିଥିବା ଜଗତସିଂହପୁର ଆଜି ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପାଲଟି ଯାଇଛି। ଆମ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ହେଡ଼କ୍ୱାର୍ଟର ଜଗତସିଂହପୁର ଜିଲ୍ଲାର ଏସ୍ବିଏମ୍ ଅଟୋନମସ୍ କଲେଜ ଆଜି ତାର ଅଟୋନମସ୍ର ମାନ୍ୟତା ହରାଇ ସାରିଛି ଏବଂ ବିଗତ ଦିନରେ ଏହା ଗୋଟିଏ ଡିଗ୍ରୀ କଲେଜର ମାନ୍ୟତା ମଧ୍ୟ ପାଇବା କଷ୍ଟକର ହେବ ଏଇଟା ମନେ ହେଉଛି। ତେଣୁ ପ୍ରତ୍ୟେକ କଲେଜରେ ଆମର ଲାଇବ୍ରେରୀ ବନ୍ଦୋବସ୍ତ କରାଯାଉ, ପର୍ଯ୍ୟାପ୍ତ ପରିମାଣରେ ବହିର ପୂରଣ କରାଯାଉ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ବହିର ବନ୍ଦୋବସ୍ତ କରିବାର ଅସୁବିଧା ହେବ ନାହିଁ।
ଦ୍ୱିତୀୟ ଜିନିଷ, ବିଭିନ୍ନ କଲେଜରେ କ୍ୟାମ୍ପସର ମଧ୍ୟରେ ଯେଉଁ ଅଣଛାତ୍ରମାନଙ୍କ ପ୍ରବେଶ କରାଯାଉଛି, ତାକୁ ରୋକିବା ପାଇଁ ବିଭିନ୍ନ କଲେଜର ଫାଟକ ନିକଟରେ ସିକ୍ୟୁରିଟି ଗାର୍ଡ଼ମାନଙ୍କର ତୈନାତ କରାଯାଉ ଏବଂ ପରବର୍ତ୍ତୀ ଦିନରେ ଆମର ଛାତ୍ରୀମାନଙ୍କ ସୁରକ୍ଷା ନିମନ୍ତେ ଆଣ୍ଟି ରାଗିଂ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଉ, ଯେଉଁଟାକି ଆମେ ଦାବି ପୂର୍ବରୁ ଦେଇଛୁ, କିନ୍ତୁ ଏହା ଆଜି ପର୍ଯ୍ୟନ୍ତ କୌଣସି କଲେଜରେ ଲାଗୁ ହୋଇନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିବୁ, ଯଥାଶୀଘ୍ର ଆଣ୍ଟି ରାଗିଂ ସ୍କ୍ୱାଡ଼ ଗଠନ କରାଯାଉ। ଦ୍ୱିତୀୟ ଜିନିଷ, ଆମ ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟେ ଉପକୂଳ ଜିଲ୍ଲା, ଏଠି ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସରକାର ଜାଣିଶୁଣି ଏଇ ତଥ୍ୟକୁ ଭାରତୀୟ ସମାଜ ଠାରୁ ଦୂରେଇ ରଖୁଛନ୍ତି, କାରଣ ଏହାଦ୍ୱାରା ସେ ସେଇ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଆଧାର କାର୍ଡ଼ ତଥା ବିଭିନ୍ନ ଡକୁମେଣ୍ଟ ପ୍ରଦାନ କରିବା ମାଧ୍ୟମରେ ସେମାନଙ୍କୁ ଭୋଟକୁ ହାତେଇବାକୁ ଲକ୍ଷ୍ୟ କରାଯାଉଛି ଏବଂ ଡେମୋଗ୍ରାଫି ଚେଞ୍ଜ କରିବାକୁ ଚେଷ୍ଟା କରାଯାଉଛି। ତେଣୁ ଏହି ଦାବିକୁ ଆମେ ସରକାରଙ୍କ ନିକଟରେ ଉଠାଇବାକୁ ଚାହୁଁଛୁ କି ଯଥାଶୀଘ୍ର ଭାରତୀୟତାର ସ୍ୱାଭିମାନକୁ ଭଙ୍ଗ ନ କରି ଏହି ବାଂଲାଦେଶ ଅନୁପ୍ରବେଶ ମାନଙ୍କୁ ଏଠୁ ବିତାଡ଼ିତ କରିବାର ବନ୍ଦୋବସ୍ତ କରାଯାଉ। ଦ୍ୱିତୀୟ ଜିନିଷ, ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଡିଗ୍ରୀ କଲେଜମାନଙ୍କୁ ଯଥାଶୀଘ୍ର ଅଟୋନମସ୍ ମାନ୍ୟତା ପ୍ରଦାନ କରାଯିବା ସହିତ ଜଗତସିଂହପୁରର ସିଭିଏମ୍ ଅଟୋନମସ୍ କଲେଜକୁ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଉ, ଏହା ଆମର ଦାବି ରହିଛି।